ପୋଡ଼ପିଠା କରିବା ପାଇଁ ମା ପ୍ରଥମେ କ'ଣ କରିଛନ୍ତି ଦେଖୁଥିବେ ନା, କିଛି ଗୁଡ଼କୁ ପାଗ କରିକି, ମାନେ ପାଣିରେ ଗୁଡ଼ ଦେଇକି ଭଲ ଭାବରେ ଗୁଡ଼କୁ ଫୁଟଉଛନ୍ତି। ସେଥିରେ ତେଜପତ୍ର ସେ ଆଡ଼୍ କରିଛନ୍ତି। ଏଇଟା ହେଉଛି ବହୁତ ବଡ଼ ଜିନିଷ, ଯେଉଁଟା ଗୁଡ଼ ପାଗ କରିବାକୁ ଯେଉଁମାନେ, କାରଣ ପୋଡ଼ପିଠାରେ ଗୁଡ଼ ୟୁଜ୍ ହୁଏ। ତ ଗୁଡ଼ ପୋଡ଼ପିଠା କରିବା ପାଇଁ ସେ ଦେଖୁଥିବେ ଆଗେ ଥଣ୍ଡା ପାଣି ନେଇଛନ୍ତି, ସେଥିରେ ଗୁଡ଼କୁ ଆଡ଼୍ କରିକି ଫୁଟଉଛନ୍ତି। ଏବେ ସେଥିରେ ସେ କ'ଣ ଆଡ଼୍ କରୁଛନ୍ତି ଦେଖନ୍ତୁ। ଏଇଠି ଅଛି ଅଦା, ଗୋଲମରିଚ ଆଉ ଗୁଜୁରାତି, ତାକୁ ଭଲ ଭାବରେ ଛେଚିଛନ୍ତି। ଦେଖିପାରୁଥିବେ, ଭଲ ଭାବରେ ଛେଚା ଯାଇଛି। ମା କହିବା କଥା, ଏଇଟା ବହୁତ ସ୍ମେଲ୍ ଆସିବ, ତ ସେଥିପାଇଁ ଅଦା, ଗୁଜୁରାତି ଆଉ ଗୋଲମରିଚର ଯେଉଁ ଫ୍ଲେଭରଟା, ସେଇଟା ଆମେ ଆଡ଼୍ କରିବା ସେଥିରେ। ଏଇଠି ଦେଖୁଥିବେ ମା କ'ଣ କରିଛନ୍ତି ନା, କିଛି ଚାଉଳକୁ ଚୁନା କରିକି ରଖିଛନ୍ତି। ଯେମିତି କୁହାଯାଏ କି ବିନା ଚୁନାରେ ପିଠା କେମିତି ହେଇପାରିବ, ସେଇଟା ହେଉଛି କଥା। ତ ରାତି ସାରା ଚାଉଳକୁ ସେ ଭିଜେଇକି ରଖିଥିଲେ, ତାପରେ ସେ ତାକୁ ଗ୍ରାଇଣ୍ଡିଙ୍ଗ କରି ଚୁନା ପ୍ରସ୍ତୁତ କରିଛନ୍ତି। ଏଇଠି ଦେଖିପାରୁଥିବେ କିଛି ନଡ଼ିଆକୁ କୋରା ହେଇକି ରଖାଯାଇଛି, ଆଉ କିଛି ନଡ଼ିଆକୁ ଛୋଟ ଛୋଟ ପିସ୍ରେ କଟା ହେଇକି ରଖାଯାଇଛି। ଦୁଇଟା ଯାକ ନଡ଼ିଆ ୟୁଜ୍ ହେବ, ମାନେ କୋରା ନଡ଼ିଆ ବି ପଡ଼ିବ, କଟା ନଡ଼ିଆ ବି ପଡ଼ିବ। ତ ଏଇଠି ଦେଖିପାରୁଥିବେ କିଛି ପାନମଧୁରୀ ଅଛି। ତ ପାନମଧୁରୀ ପଡ଼ିଲେ ପିଠା ଚାନ୍ଦ ଚାନ୍ଦ ଲାଗିଯିବ। ଆଉ ସେଇ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଥିଲା, ଅଦା, ଗୋଲମରିଚ ଆଉ ଗୁଜୁରାତି, ତାକୁ କାଢ଼ି ଦେଇଛେ ଗୋଟେ ପ୍ଲେଟ୍କୁ। ଦେଖିପାରୁଥିବେ ଗୁଡ଼ଟା ଭଲ ଭାବରେ ଫୁଟି ଆସିଲାଣି। ସେଥିରେ ସେ କ'ଣ କରିଛନ୍ତି ନା, ଟିକେ ଲୁଣ ଆଡ଼୍ କରିଛନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି, ଟିକେ ଲୁଣ ଆଡ଼୍ କରିବେ ସେ, ଯେହେତୁ ଚିନି ପାଗ ହେଉଛି, ତ ଆପଣ ଟିକେ ହାଲକା ଟିକେ ଲୁଣ ଆଡ଼୍ କରନ୍ତୁ, କାରଣ ଲୁଣ ଆଡ଼୍ କଲେ ତା'ର ସ୍ମେଲ୍ଟା ଆହୁରି ଭଲ ଭାବରେ ଆସିବ। ଦେଖନ୍ତୁ, ଲୁଣ ଆଡ଼୍ କଲା ପରେ ତାକୁ ଭଲ ଭାବରେ ମା ଫୁଟଉଛନ୍ତି। ଏବେ ଦେଖିପାରୁଥିବେ ଆମ ଗୁଡ଼ଟା ଭଲ ଭାବରେ ଫୁଟି ଆସିଲାଣି। ଦେଖନ୍ତୁ, ବହୁତ ହାଇରେ ଫୁଟି ଆସିଲାଣି। ତ ମା ଏବେ ସେଥିରେ ତାଙ୍କ ସେକେଣ୍ଡ ପ୍ରୋସେସ୍ ଷ୍ଟାର୍ଟ କଲେ। ଦେଖନ୍ତୁ, ଏବେ ସେଥିରେ ସେ ପାନମଧୁରୀ ଆଡ଼୍ କରିଦେଇଛନ୍ତି। ତ ପାନମଧୁରୀ ଆଡ଼୍ କଲେ, ପାନମଧୁରୀ ଯେଉଁ ଗୋଟେ ଗୋଟେ କଞ୍ଚା କଞ୍ଚା ପାନମଧୁରୀ ପାଟିରେ ଲାଗିବ, ସେଇଟା ତା ସ୍ମେଲ୍ ଆହୁରି ବଢ଼ିଯିବ। ଏବେ ସେଇ ଯେଉଁ ଛେଚା ମସଲା ଥିଲା, ଯେଉଁ ଅଦା, ଗୁଜୁରାତି ଆଉ ଗୋଲମରିଚ ଛେଚା ଯେଉଁ ଥିଲା, ସେଇଟାକୁ ମା ଏବେ ଆଡ଼୍ କରିଦେଲେ। ତ ଏବେ ତାକୁ ଏମିତି ଖୋସଣିରେ ବହୁତ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଖୋସଣି ଟିକେ ଟିକେ ମଝିରେ ମଝିରେ ଚଲେଇ ଦେଉଥିବେ, ଦେଲେ ବହୁତ ଭଲ ଭାବରେ ଫୁଟି ଆସିବ। ତ ଆଜି ମୁଁ ଯେମିତି ଆପଣଙ୍କୁ କହିଥିଲି, ମା ଆଉ ଦୁଇ ମାଉସୀ ମିଶିକି ବନାଉଛନ୍ତି ପୋଡ଼ପିଠା। ତ ତିନି ଜଣ ଲେଡ଼ିଜ୍ ଅଛନ୍ତି, ଦେଖନ୍ତୁ, ତିନି ଜଣ ଯାକ ତିନି ଭଉଣୀଙ୍କ ମିଶିକି ହାତରେ ପୋଡ଼ପିଠା ତିଆରି ହେଉଛି। ତ ଆଜି ପୋଡ଼ପିଠା କେତେ ଟେଷ୍ଟ ହେବ ଭାବନ୍ତୁ। ଏବେ ମା ଦେଖିପାରୁଥିବେ ସେ କଟା ନଡ଼ିଆ ଆଡ଼୍ କଲେ, ଆଉ ସେ ଯେଉଁ କୋରା ହେଇଥିବା ନଡ଼ିଆ ବି ଆଡ଼୍ କରିଦେଲେ। ଦୁଇଟା ଯାକ ନଡ଼ିଆ ଆଡ଼୍ କରିଦେଲେ। ଯେମିତି ମୁଁ ଆପଣଙ୍କୁ କହିଥିଲି, ଦୁଇଟା ଯାକ ନଡ଼ିଆ ଆଡ଼୍ ହେବ। ତ ଏବେ ତାକୁ ଭଲ ଭାବରେ ଜନ୍ତୁଛନ୍ତି ମା, ଦେଖୁଥିବେ ଭଲ ଭାବରେ ଜନ୍ତା ଯାଉଛି। ତ ଏମିତି ଏମିତି କରିକି ତାକୁ ଚଲାଉଥିବେ ସବୁବେଳେ। ଯେମିତି ମୁଁ କହିଲି, ଆଜି ମୋର ଦୁଇ ମାଉସୀ ଆସିଛନ୍ତି, ତ ପୋଡ଼ପିଠା ସ୍ପେଶାଲି ତିନି ଭଉଣୀ ମିଶିକି ବନାଉଛନ୍ତି। ଆପଣ ଏମିତିକା ପୋଡ଼ପିଠା ଆଗରୁ କେବେ ଦେଖିନଥିବେ କି ଖାଇନଥିବେ, କାରଣ ପୋଡ଼ପିଠା ବନେଇବା ପାଇଁ ଜଣେ ହିଁ ମାତ୍ର କୁକ୍ ଥାନ୍ତି, କିନ୍ତୁ ଆମର ତିନି ତିନି ଜଣ କୁକ୍ ଅଛନ୍ତି ଆଉ ତିନି ଭଉଣୀ ମିଶିକି ବନାଉଛନ୍ତି, ମାନେ ପୋଡ଼ପିଠା କେତେ ସୁନ୍ଦର ହେବ ଆପଣ ଭାବିପାରୁଥିବେ। ଦେଖିପାରୁଥିବେ ମା କେମିତି ଚଲାଉଛନ୍ତି। ଏଇ ପୋଡ଼ପିଠାର ସ୍ପେଶାଲିଟି ହେଉଛି କି ଆଜି ମୋର ତିନି ଜଣ ଭଉଣୀ, ମାନେ ମା ଆଉ ଦୁଇ ମାଉସୀ ମିଶିକି ବନେଇଛନ୍ତି ପୋଡ଼ପିଠା। ଆଉ ଆପଣ ଏଇ ତିନି ଜଣ ଯାକ ମିଶିକି ରେସିପି ରେଡ଼ି କରିଛନ୍ତି, ତ ଆପଣ ମାନେ ଭାବିପାରୁଥିବେ କି ଆଜି ପୋଡ଼ପିଠାର ହାଲତ କ'ଣ ହେବ ଆଉ କେତେ ଟେଷ୍ଟ ଲାଗିବ, କାରଣ ତିନି ଜଣ ମିଶିଗଲେ ମାନେ ଟେଷ୍ଟ ପୁରା ଚାନ୍ଦ ଚାନ୍ଦ ହେଇଯିବ। ଆଉ ଏଇଟା ଆମର ବାଲେଶ୍ୱର ସ୍ପେଶାଲ ପୋଡ଼ପିଠା, କାରଣ ବାଲେଶ୍ୱରରେ କେମିତି ପୋଡ଼ପିଠା ବନାଯାଏ, କାରଣ ତିନି ଜଣ ଯାକ ବାଲେଶ୍ୱର ବିଲଙ୍ଗ କରନ୍ତି ସୋରରୁ। ତ ତିନି ଜଣ ଯେଉଁ ମିଶିକି ବନେଇଛନ୍ତି, କେତେ ସୁନ୍ଦର ହେବ ପୋଡ଼ପିଠା, ତା ମାନେ ଆପଣ ଭାବିପାରୁଥିବେ। କିନ୍ତୁ ଏବେ ଯେଉଁ ସ୍ମେଲ୍ ଆସୁଛି, ସେ ସ୍ମେଲ୍ ତ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ ବି କରିପାରିବିନି। ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଆହା ହା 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 ହା, ୱାଓ, ଏତେ ସୁନ୍ଦର ସ୍ମେଲ୍ ଆସୁଛି। ତ ଏବେ ଦେଖିପାରୁଥିବେ ମାଉସୀ କ'ଣ କରିଛନ୍ତି ନା, ଟିକେ ଆଣ କରିଛନ୍ତି। ଆଣ ମାନେ ଟିକେ ସେ ଯେଉଁ ଚୁନାରେ ପାଣି ପକାଇ ଦେଇଛନ୍ତି। ତ ସେଇଟା କାହିଁକି ସେ ଆଡ଼୍ କରିବେ ମୁଁ ଜାଣିନି, ବଟ୍ ଫିଲହାଲ ଆଡ଼୍ ତ କରିବାର ଅଛି, କାରଣ ସେ ଗୋଳେଇଲେ, ମୁଁ ଆପଣଙ୍କୁ ଦେଖେଇଦେଲି। ତ ଦେଖୁଥିବେ ଏବେ ମା କ'ଣ କରୁଛନ୍ତି ନା, ସେଇଟାକୁ ଆଡ଼୍ କରିଦେଲେ। ଆଡ଼୍ କରିକି ସେ ଆଣଟାକୁ ଭଲ ଭାବରେ ଜନ୍ତୁଛନ୍ତି। ତ ଆମେ ଯେଉଁ ଆଜି ପୋଡ଼ପିଠା ହେବ କେମିତି ଲାଗିବ, ମୁଁ ତ ଆପଣଙ୍କୁ ନିଶ୍ଚୟ ଜଣାଇବି। ଫିଲହାଲ ଆମର କେମିତି ହେଉଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖୁଥିବେ ସବୁକିଛି ଜିନିଷ ସେଇ ଗୁଡ଼ ପାଗରେ ହିଁ ପଡ଼ୁଛି, ଆଉ ମା ତାକୁ ଭଲ ଭାବରେ ଚଲେଇ ଚାଲିଛନ୍ତି। ଦେଖନ୍ତୁ, ଭଲ ଭାବରେ ଜନ୍ତୁଛନ୍ତି ପୁରା। ତ ଏପଟେ ଯେଉଁ ମାଉସୀମାନେ ଅଛନ୍ତି, ସେମାନେ ହସି ହସି ଗଡ଼ିଗଲେଣି, କାରଣ ମୁଁ ଯେଉଁ ଭିଡ଼ିଓ କରୁଛି, ମାଉସୀମାନେ ବହୁତ ଖୁସି ଲାଗୁଛି। ଆଣ୍ଡ ସେମାନେ କହୁଛନ୍ତି କି ଆଚ୍ଛା, ଏ ଭିଡ଼ିଓ କରୁଛୁ ତୋରେ ତୁ, ଆମେ ସବୁ ଭିଡ଼ିଓ ଦେଖୁଛେ, ସମସ୍ତେ ଦେଖୁଛନ୍ତି। ତ ସେମାନେ ବହୁତ ଖୁସି ହେଇଛନ୍ତି, ଖୁସି ଅନୁଭବ କରୁଛନ୍ତି।
ମାଉସୀ, କୁଆଡ଼େ ଯିବ ତମେ ଏବେ?
ଘରକୁ ଯିବି। କାଲି ରଜ ପାଇଁ ସଜବାଜ କରିବି ନା ପିଠା।
ତାହେଲେ କାଲି ଆମ ଘରକୁ ପିଠା ଆସିବ। କେତେଟା ପିଠା ଆସିବ? ଏଠୁ ପିଠା ଆସିବ, ଏଠୁ ପିଠା ଆସିବ।
ପିଠା ତମରୁ କାଇଁ, ତମେ ସବୁ ଯିବ ଆମ ଘରକୁ ଖାଇ।
ତାହେଲେ ସେଇଟା ବି ଚଳିବ, ଖାଇବାକୁ ମିଳିବ ତ ସେଇଟା ବଡ଼ କଥା।
ନେଇକି ଆସିବ।
ସେଥିରେ ପଡ଼ିବ ଏବେ ତ ମୁଁ ଦେଖଉଛି ରେସିପି।
ତ ଦେଖୁଥିବେ, ଏବେ ଭଲ ଭାବରେ ସେଇଟା ଫୁଟିଗଲା ପରେ ମାଉସୀ କ'ଣ କରୁଛନ୍ତି ନା ସେଥିରେ ସେ ଯେଉଁ ଚୁନା ଥିଲା ଆମର, ଚାଉଳକୁ ଚୁନା କରିକି ରଖିଥିଲେ, ସେଇଟାକୁ ଆଡ଼୍ କରୁଛନ୍ତି। ତ ମା ଏପଟେ ଚଲାଉଛନ୍ତି, ମାଉସୀ ଆଡ଼୍ କରୁଛନ୍ତି। ଏବେ ଚେଞ୍ଜ ହେଇଗଲେ। ଏବେ ଦେଖନ୍ତୁ ମାଉସୀ କେତେ ମାତ୍ରାରେ, ଯେତିକି ଗୁଡ଼ ଅଛି ସବୁ ଚୁନା ଆଡ଼୍ କରିବା ଦରକାର ନାହିଁ। ଆପଣ ଏମିତି ଖଳି କରିବା ଟାଇମ୍ରେ ହିଁ ଆପଣ ଦେଖୁଥିବେ କେତେ ଚୁନା ଦରକାର ହେବ। ଆଉ ଏଇଟାକୁ ବେଶୀ କାଠୁଆ କରାଯିବନି କି ବେଶୀ ପାଣିଆ କରାଯିବନି। ତାର ଏମାଉଣ୍ଟଟା କେଉଁ ଭଳି ଭାବରେ ତା ଥିକନେସଟା ରହିବ, ମା କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏମିତି ଚାଉଳ ଚୁନା ଆଡ଼୍ କରି ଚାଲିଥିବେ ଆଉ ଏମିତି ତାକୁ ଜନ୍ତି ଚାଲିଥିବେ। ତ ଦେଖନ୍ତୁ ମା କେଉଁ ୱେରେ କରୁଛନ୍ତି, ମୁଁ ଆପଣଙ୍କୁ ଆଉ ଟିକେ କ୍ଲୋଜ୍ କରିକି ଦେଖାଉଛି। ମୁଁ ତ ଶିଖିଗଲି ପୋଡ଼ପିଠା। ମୁଁ ପୋଡ଼ପିଠା ବହୁତ ଭଲ ପାଏ। ମୋତେ ପିଠା ଜାତୀୟ ଜିନିଷ ସବୁ ଭଲ ଲାଗେ। ତ ପୋଡ଼ପିଠା ମୁଁ ଆର ବର୍ଷ ଖାଇଥିଲି, ଜଣେ ଆଣ୍ଟି ମୋର ଦେଇଥିଲେ। ତ ମାଆଙ୍କୁ ଡିମାଣ୍ଡ କଲା ପରେ ମା ଆଜି ବନାଉଛନ୍ତି। ତ ଦେଖନ୍ତୁ, ଆମର କୁକ୍ ଚେଞ୍ଜ ହେଇଗଲେ। ଏପଟେ ମାଉସୀ ପଳେଇ ଆସିଲେ ଆଉ ମା ବସିକି ଦେଉଛନ୍ତି। ତ ମାଉସୀ ଏବେ ଚଲେଇବେ ଆମର। ମୁଁ ଯେମିତି କହିଥିଲି ଆପଣଙ୍କୁ ଯେ ତିନି ଭଉଣୀ ମିଶି ବନାଉଛନ୍ତି ପୋଡ଼ପିଠା, ଆକ୍ଚୁଆଲି ସେଇଟା ସତ କଥା, ତିନି ଜଣଙ୍କ ହାତ ବାଜିଛି। ତ ମୁଁ ହେଲି ଖାଲି କ'ଣ କହିବି, ଭିଡ଼ିଓଗ୍ରାଫର। ମୁଁ ଭିଡ଼ିଓ କରୁଛି, ସେମାନେ ବନେଇ ଚାଲିଛନ୍ତି। ତ ଏଇ ଯେଉଁ ପୋଡ଼ପିଠା ହେଉଛି, ଆ ଭିତରେ ବହୁତ କାହାଣୀ ହେଇଗଲା। କାରଣ ଏଇଠି ଯେଉଁ ଛିଡ଼ା ହେଇକି ମୁଁ ଯେତିକି କଥା ଶୁଣୁଛି, ହୁଏତ ମୁଁ ଆପଣଙ୍କୁ କହିପାରୁନି କି ସେ ଫିଲିଙ୍ଗସ୍ ଦେଇପାରୁନି। ଗୋଟେ ରୋଷେଇ ଘରେ ଚାରି ଚାରି ଜଣ ଲେଡ଼ିଜ୍ କ'ଣ ହେଉଥିବ ଆପଣ ଇମାଜିନ୍ କରନ୍ତୁ। ଏଇଠି ମାଉସୀ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋର ବଡ଼ ମାଉସୀ। ତ ବଡ଼ ମାଉସୀ ଏବେ ପୁରା ପାଗ ଧରିକି ପୁରା ବୁଲେଇ ଚାଲିଛନ୍ତି, ପାଗ କରି ଚାଲିଛନ୍ତି, ଦେଖିପାରୁଥିବେ। ମାଉସୀ ହେଲେ ବି ବହୁତ ଖାଇବାରେ ଏକ୍ସପର୍ଟ। ମୁଁ ଯେମିତି କହିଥିଲି, ମାଆଙ୍କ ହାତ ରନ୍ଧା ତ ଆପଣମାନେ ବହୁତ ଦେଖିଲେ, ମାଉସୀ ବି ବହୁତ ଏକ୍ସପର୍ଟ। ମୋର ଦୁଇଟା ଯାକ ମାଉସୀ ବହୁତ ଏକ୍ସପର୍ଟ। ତ ଦେଖୁଥିବେ, ଏବେ ଆମର ଫିଲହାଲ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମାଉସୀ ପୁରା ତାକୁ ଜନ୍ତି ଜନ୍ତିକା ପୁରା ରେଡ଼ି କରିଦେଲେଣି। ତ ତାଙ୍କ କହିବା କଥା ଆଉ ଚୁନା ଆଡ଼୍ କରିବା ଦରକାର ନାହିଁ, ଏତିକି ଚୁନା ଆମର ଏନଫ୍। ତ ତାଙ୍କ କହିବା ଅନୁସାରେ ଆମେ ତାଙ୍କ କଥାକୁ ଏଗ୍ରି କରିବୁ। ତ ସିଏ ଆଉ ଏଇଠି ଦେଖନ୍ତୁ, ମା ଘିଅ ଆଡ଼୍ କରିଦେଲେ। ମା କହିବା କଥା କି ଘିଅ ଆଡ଼୍ କଲେ ସୁନ୍ଦର ସ୍ମେଲ୍ ହେବ, ଆଉ ସେଥିପାଇଁ ଆମେ ଘିଅ ଆଡ଼୍ କରିଦେବା। ତ ମାଆଙ୍କର ସେତିକି ଘିଅରେ ମନ ବୁଝିଲାନି। ତ ତାଙ୍କ କହିବା କଥା ପୋଡ଼ପିଠା ହେଉଛି ମାନେ ଘିଅ ଅଧିକ ଦରକାର। ତ ଏବେ ଏଇଠି ଦେଖୁଥିବେ ଆପଣ, ମା କ'ଣ କରିଥିଲେ ନା ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ। ଏଇଠି କଦଳୀ ପତ୍ରକୁ କେମିତି ପୋଡ଼ୁଛନ୍ତି ଦେଖନ୍ତୁ। ଏଇଠି ଆମର ଜନ୍ତିକି ରେଡ଼ି ହେଇଯାଇଛି। ତାକୁ ଥଣ୍ଡା କରିବା ପାଇଁ ମା ଘଣ୍ଟେ ଛାଡ଼ି ଦେଇଥିଲେ। ଘଣ୍ଟେ ପରେ ଗୋଟେ ପ୍ରେସର କୁକର୍ରେ, ଆମେ ଯେହେତୁ ପୋଡ଼ପିଠା ବନେଇବା, ତ ପ୍ରେସର କୁକର୍ରେ ମା କ'ଣ କରିଥିଲେ, କଦଳୀ ପତ୍ରକୁ ଟିକେ ସେକିକି, ଯେମିତି ମୁଁ ଆପଣଙ୍କୁ ଦେଖେଇଲି କେମିତି କଦଳୀ ପତ୍ର ସେ ଗ୍ୟାସ୍ ଉପରେ ସେକୁଥିଲେ। ସେକିଲା ପରେ ମା ଦେଖନ୍ତୁ ଭଲ ଭାବରେ ପ୍ରେସର କୁକର୍କୁ ଭଲ କଭର୍ କରିଦେଇଛନ୍ତି କଦଳୀ ପତ୍ରରେ। ତ ଯେତିକିଟା କଦଳୀ ପତ୍ର ତା ଭିତରେ ୟୁଜ୍ ହେବ, ସବୁ ସେକା ହେଇକି ୟୁଜ୍ ହେବ। ତ ଦେଖୁଥିବେ, ସବୁ ଜିନିଷ ସେକା ହେଇଛି। ସେକା ହେଇକି ମା କ'ଣ କରୁଛନ୍ତି ନା କଦଳୀ ପତ୍ରକୁ ଆଡ଼୍ କରୁଛନ୍ତି ଭଲ ଭାବରେ। ଦେଖନ୍ତୁ, ଏପଟେ ବି ଆଡ଼୍ କରୁଛନ୍ତି, ସେପଟେ ବି ଆଡ଼୍ କରୁଛନ୍ତି। ଯେମିତି ମା କହିବା କଥା, ଯେମିତି କଭର୍ ହେଇଯିବ ଆଉ ସେ ଜନ୍ତିଲା ପରେ ସେଇଟା ଯେମିତି ଭିତରେ ଆଡ଼୍ ହେଇଯିବ। ତ ଦେଖନ୍ତୁ, ମା ଆଉ ମାଉସୀ ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି। ସାନ ମାଉସୀ ଫିଲାଲ ଏବେ ପଳେଇଛନ୍ତି। ସେ କହିଲେ ଏକାଥରେ ଫିଲାଲ ଯେତେବେଳେ ରେଡ଼ି ହେଇଯିବ, ସିଏ ଆସିକି ଖାଲି ଚେକ୍ କରିବେ କେମିତି ହେଇଛି। ତ ଏବେ ଦୁଇ ମାଉସୀ ଅଛନ୍ତି, ମାନେ ମା ଅଛନ୍ତି ଆଉ ମାଉସୀ ଅଛନ୍ତି। ତ ଦୁଇ ଜଣ ଯାକ ମିଶିକି ପୁରା ଚଲେଇଛନ୍ତି। ମୁଁ ଏପଟେ ହେଲି ଭିଡ଼ିଓଗ୍ରାଫର। ମୁଁ ଆପଣଙ୍କୁ ଦେଖାଉଛି କ୍ଲୋଜ୍ କରିକି ଏମାନେ କ'ଣ କରୁଛନ୍ତି ଦୁଇ ଜଣ ଯାକ। ତ ଦେଖୁଥିବେ, ଏବେ ଆମର କଦଳୀପତ୍ର ତଳେ ପୁରା ସେଟ୍ ହେଇଯାଇଛି। ଦେଖନ୍ତୁ, ମା କହୁଛନ୍ତି ନାଇଁ ହେବନି, ଆଉ ଖଣ୍ଡେ ଦେବାକୁ ପଡ଼ିବ, ଟିକେ ମୋଟା ଲେୟାର କରିବାକୁ ପଡ଼ିବ। ମାଉସୀ କହୁଛନ୍ତି ପତଳା ଲେୟାରରେ ହେଇଯିବ, ମା କହୁଛନ୍ତି ମୋଟା ଲେୟାରରେ ହେବ। ତ ଦେଖିବା କାହା କଥା ଠିକ୍ ରହୁଛି। ମୁଁ ତ ଦେଖୁଛି, ମୁଁ ତ ଫାର୍ଷ୍ଟ ଟାଇମ୍ ପୋଡ଼ ପିଠା ହେବାର ଦେଖୁଛି। ଆଗରୁ ଖାଇଛି, ବଟ୍ କେବେ ଘରେ ଖାଇନି। ଘରେ ମୋ ମା କେବେ ବନେଇ ନଥିଲା ପୋଡ଼। ତ ହେଇଗଲାଣି ଆମର ଅଲମୋଷ୍ଟ, ଆମର ବେସ୍ ତିଆରି ହେଇଗଲା, କଦଳୀପତ୍ର ପୁରା କଭର୍ ହେଇଗଲା। ମା ଦେଖୁଥିବେ କେତେ ମାତ୍ରାରେ ଘିଅ ଏବେ ଆଡ଼୍ କରୁଛନ୍ତି। ଦେଖନ୍ତୁ, ମାଆଙ୍କର ବହୁତ ସ୍ପେଶାଲ ଘିଅ, ତାଙ୍କୁ ଦେଶୀ ଘିଅ, ସେ ନିଜେ ଘିଅ ବି ବନାନ୍ତି ମା। ମା ହେଲେ ଆମର ଏକ୍ସପର୍ଟ କୁକ୍, ଯେମିତି ମୁଁ କହିଥିଲି, ଘିଅ ବି ନିଜେ ବନାନ୍ତି। ଆଉ ତାଙ୍କ ଘିଅର ଯେଉଁ ସ୍ମେଲ୍, ବଟ୍ ଫିଲହାଲ ଏଇଟା ଆମର ବାହାରୁ ଜଣେ ଦେଶୀ ଘିଅ ଦେଇଛନ୍ତି, ଏଇଟା ଆମ ଘର ଘିଅ ନୁହଁ, ଏଇଟା ବାହାର ଗୁଆ ଘିଅ। ତ ଗୁଆ ଘିଅ ଦେଲା ପରେ ଆଉ ଯେଉଁ ଘିଅ ଦେଇକି ସେ ଯେଉଁ କିଛି ସମୟ ଛାଡ଼ି ଦେଇଥିଲେ, ଘଣ୍ଟେ ଛାଡ଼ି ଦେଇଥିଲେ ସେଇ ଯେଉଁ ବ୍ୟାଟରକୁ, ତ ସେଇଟାର ଯେଉଁ ସ୍ମେଲ୍ ଆଉ ସେଇଟା ପୁରା ଥଣ୍ଡା ହେଇଯାଇଛି। ମା ଭଲସେ ଚାରିଆଡ଼େ ଦେଉଛନ୍ତି। ତ ମୁଁ ଆପଣଙ୍କୁ ଭିଡ଼ିଓଟା କ୍ଲୋଜ୍ କରିକି ଏଇଥିପାଇଁ ଦେଖାଉଛି ଯେ ଆପଣ ଦେଖିପାରୁଥିବେ, ଯେଉଁମାନେ ଯେମିତି ଏତେ ବର୍ଷ ଭିତରେ ଆମେ କେବେ ଘରେ ବନେଇ ନଥିଲୁ, କିନ୍ତୁ ମା ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି। ଯାହା ହଉ, ବାହା ହେଲା ପରେ ମୋତେ ଫାଇଦା ମିଳିଲା ମାଆଙ୍କ ହାତରୁ ଖାଇବାକୁ। ତ ସେଇମାନଙ୍କୁ ମୁଁ କହିବି କି ଦେଖି ପ୍ରୋସେସ୍ ଦେଖିବେ କେତେ ଇଜି ପ୍ରେସର୍ କୁକର୍ରେ ହେଇଯିବ। ଆଉ କେମିତି ସିଏ ପୋଡ଼ ପିଠା ଜନ୍ତିଲେ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇଦେଲି। ତ ଏବେ ମା କ'ଣ କରିବେ ନା, ଯେଉଁ ଆମର ରେଡ଼ି ହେଇକି ଅଛି ଯେଉଁ ବ୍ୟାଟରଟା ଥଣ୍ଡା ହେଇକି, ତାକୁ ଏବେ ଆଡ଼୍ କରିବା ଟାଇମ୍। ତ ଏବେ ଟିକେ ପାଣି ଛିଞ୍ଚି ଦେଲେ ତା ଉପରେ। ବାପରେ, କେତେ ଜିନିଷ ସେ ଆଡ଼୍ ଅନ୍ କରୁଛନ୍ତି! ପାଣି ଟିକେ ଛିଞ୍ଚିକି ତା ଉପରେ ଦେଲେ। ମୁଁ ଯେମିତି ଆପଣଙ୍କୁ କହିଥିଲି, ମାଆଙ୍କ ଟ୍ରିକ୍ ଟିକେ ଅଲଗା, ମୁଁ ସବୁବେଳେ ଆପଣଙ୍କୁ କୁହେ ନା ନାହିଁ? ତ ସେଇ ଟ୍ରିକ୍ଟା ଆଜି ସେ ଆପ୍ଲାଏ କଲେ। ଦେଖନ୍ତୁ, ମୁଁ ଭାବିଲି ବୋଧେ ସାଙ୍ଗେ ସାଙ୍ଗେ ଢାଳିଦେବେ, ବଟ୍ ନା, ସେ ଟିକେ ପାଣି ଛିଞ୍ଚିକି ସେ ଯେଉଁ ବ୍ୟାଟରକୁ ଭଲ ଭାବରେ ଆଡ଼୍ କଲା। ଆଉ ସେ ବ୍ୟାଟରଟା ଦେଖୁଥିବେ, ପୁରା କେତେ ବହଳିଆ ହେଇକି ରେଡ଼ି ହେଇଯାଇଛି, ଜମା ବି ପାଣି ପାଣି ନାହିଁ। ମୁଁ ଆପଣଙ୍କୁ ଯେମିତି କହୁଥିଲି, ସେଇଟା ପାଣିଆ ଦେଖାଯାଉଥିଲା, କିନ୍ତୁ ତାକୁ ପୁରା କଷି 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 ଦେଖୁଥିବେ, ପୁରା ତାକୁ ବହଳିଆ କରିଦେଇଛନ୍ତି। ତ ବହଳିଆ ହିଁ ଏମିତି ହେବ। ତ ସବୁ ଗୁଡ଼ାକ ମା ପୁରା ଆଡ଼୍ କରିଦେଲେ କଦଳୀପତ୍ର ଉପରେ। ଏବେ ତାକୁ ପିଠା କରିବା ଟାଇମ୍। ତ ପିଠା କେମିତି ସେ ତିଆରି କରୁଛନ୍ତି, ନିଜ ହାତରେ ପିଠା ଭଳିଆ ବଳୁଛନ୍ତି, ଦେଖନ୍ତୁ। ତ ଏବେ ଦେଖୁଥିବେ, ମା ପୁରା ସବୁ ଜିନିଷ, ସବୁ ପିଠାକୁ ଭଲ ଭାବରେ ଆଣିକି ସେ ଯେଉଁ ବ୍ୟାଟରକୁ ପୁରା ଭର୍ତ୍ତି କରିଦେଲେ। ଏବେ ସେ ତା ଭିତରେ ସେ ନିଜେ ପିଠା ବନେଇବେ। କେତେ ଟ୍ୟାଲେଣ୍ଟ ମୋ ମା! କିନ୍ତୁ ମୁଁ କିଛି ଶିଖିପାରୁନି, ଏବେ ହିଁ ଆପଣଙ୍କଠୁ ଶିଖୁଛି। ମୁଁ ନେକ୍ସଟ ଟାଇମ୍ ବନେଇବି ଡେଫିନେଟଲି। କେମିତି ହେଇଛି ମୁଁ ତ ଶିଖିଗଲି। ଦେଖନ୍ତୁ, ମା ପୁରା ପାଣି ହାତ କରିକି ଧୀରେ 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 ତାକୁ ପ୍ରେସ୍ କରିକି ପୁରା ଗୋଟେ ଗୋଲ ବନଉଛନ୍ତି। ଦେଖନ୍ତୁ, ପୁରା ଧୀରେ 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 ତାକୁ ଥାପି ଚାଲିଛନ୍ତି। ଜୋରରେ ବି କରିବେନି, ନହେଲେ ପିଠା ଭାଙ୍ଗିଯିବ। ତେଣୁ ଧୀରେ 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 ଧୀରେ, ତାଙ୍କ କହିବା କଥା, ପାଣି ଲଗେଇକି ଧୀରେ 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 ଥାପିବାକୁ ପଡ଼ିବ। ତ ସେ ଧୀରେ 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 ଥାପି ଚାଲିଛନ୍ତି, ଆମେ ଦେଖି ଚାଲିଛୁ। ମୁଁ ୱେଟ୍ କରିଛି କେତେବେଳେ ବାହାରିବ ଆଉ ମୁଁ ତାକୁ ପାଟିରେ ଖାଇଦେବି। ତାଇ ଆପଣ ନିଶ୍ଚୟ ଆଜି ରଜ ଭେଟି ମୋର ଆପଣଙ୍କୁ ସମସ୍ତଙ୍କୁ ଏଇ ପୋଡ଼ ପିଠା ଘରେ ତିଆରି କରନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ, ମୋତେ କୁହନ୍ତୁ କେମିତି ହେଇଛି ଏ ରେସିପି। ଫିଲହାଲ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ପୋଡ଼ପିଠା ଖାଇବାକୁ। ମୋତେ ଲାଗୁଛି ବୋଧେ ଏଇ ଯେଉଁ ପିଠାଟା ହେଉନି, ତାର ଅଧା ମୁଁ ଖାଇ ଦେଇଥିବି, ସତ କଥା କହୁଛି। ଆଉ ଯେହେତୁ ଏଇଟା ଗୁଡ଼ରେ ହେଇଛି, ତେଣୁ ମୋର ୱେଟ୍ ଚକ୍କର ତ ଜମା ବି ନାହିଁ। ହଁ, ଚାଉଳ ପଡ଼ିଛି, ସେଇଟା ଟିକେ ପଛରେ ଦେଖିଦେବା। ଏତେ ଏତେ ଭାବିଦେଲେ ଆଉ ଖାଇ ହେବନି। ତ ଦେଖନ୍ତୁ, ଏବେ ତାର କଭର୍ ଟାଇମ୍। ମା ପୁରା ଏବେ ତାକୁ କଭର୍ କରିସାରିଛନ୍ତି। ଯେହେତୁ କଦଳୀପତ୍ର ତଳେ ଦିଆଗଲା, ତ ତାକୁ କଭର୍ କରିଦେବେ ପୁରା। ଦେଖନ୍ତୁ କେଉଁ ହିସାବରେ ସେ କଭର୍ କରୁଛନ୍ତି। ଏଇଟା ହେଉଛି ବହୁତ ମେନ୍ ଜିନିଷ। ସମସ୍ତେ କହିଦିଅନ୍ତି କେମିତି ହେବ କ'ଣ ନାହିଁ, ବଟ୍ ଏଇ ଯେଉଁ ପ୍ରୋସେସ୍ଟା ଦେଖେଇବା, ଏଇଟା ହେଉଛି ମେନ୍ ଜିନିଷ। ଏଇ ପ୍ରୋସେସ୍ଟା ଦେଖେଇବା ବହୁତ ବଡ଼ କଥା। ମୁଁ ଯେତିକି ବି ଭିଡ଼ିଓଜ୍ ଆଗରୁ ଦେଖିଥିଲି, ମୋତେ କେହି ବି ଏମିତି ଦେଖେଇ ନଥିଲେ, କେମିତି ତଳେ ଲେୟାର୍ ଦେଇକି ଏମିତି ପୁରା ଭିଡ଼ିଓଟା କରିକି ଫାଷ୍ଟରୁ ଲାଷ୍ଟ ଯାଏଁ। ହଁ, ଦେଇଦେଲେ, ଆଡ଼୍ କରିଦେଲେ, ଦେଖେଇଦେଲେ, ହେଇଗଲା। ତ ଏବେ ଆମର ଗ୍ୟାସ୍ ଉପରେ ବସିଗଲା ଆମ ପୋଡ଼ପିଠା। ଗ୍ୟାସ୍ ପୁରା ହାଇରେ ରହିବ। ମାଆଙ୍କ କହିବା କଥା, 5 ମିନିଟ୍ ଆପଣ ଗ୍ୟାସ୍ ହାଇରେ ଦେବେ, ତାପରେ 45 ମିନିଟ୍ ପୁରା ସେ ଧିମା ଆଞ୍ଚରେ ବସିବ, ମାନେ ମିଡ଼ିୟମ୍ ଆଞ୍ଚରେ 45 ମିନିଟ୍ ବସିବ। ଯେହେତୁ ଏଇଟା ପୋଡ଼ ପିଠା, ଏଇ ପିଠାଟା ପୁରା ପୋଡ଼ି ପୋଡ଼ି ହେବ। ଆଉ ହାଇରେ ବସିଗଲା 5 ମିନିଟ୍, ଉପରେ ହୁଇସିଲ୍ ଖୋଲିଦେବେ। ଯେଉଁ ଆମର ପ୍ରେସର୍ କୁକର୍ ବସେଇବେ, ତା ହୁଇସିଲ୍ ଖୋଲା ହେବ। ତ ଦେଖନ୍ତୁ, ଏବେ ଆମର ପୋଡ଼ ପିଠା ରେଡ଼ି ହେଇଯାଇଛି। ଓହୋ ହୋ, କି ବାସ୍ନା! ଗଡ୍, ମା, ବହୁତ ସୁନ୍ଦର ଦେଖାଯାଉଛି। ମା, ଏତେ ସୁନ୍ଦର ବାସ୍ନା ହେଇଛି, ମାନେ କହିହେବନି। ତ ମା ଏବେ ଛୁରୀ ପସେଇକି ଦେଖୁଛନ୍ତି, ଜମା ଲାଗିଲାନି ଛୁରୀ। ତ ପିଠା ଆମର ପୁରା ରେଡ଼ି, ପୋଡ଼ ପିଠା। ଆଉ ଯେଉଁ ସ୍ମେଲ୍ ହେଉଛି, ତା କଥା ତ ମୁଁ କହିପାରିବିନି ଆପଣଙ୍କୁ, ମାନେ ତା'ର କ'ଣ କହିବି, ସେ ସ୍ମେଲ୍ଟାକୁ ତ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବିନି, ବଟ୍ ମୁଁ କହିବି ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଡେଫିନେଟଲି ଏଇଟା ଘରେ ତିଆରି କରନ୍ତୁ। ତ ତାକୁ ଏବେ ଖୋଲିକି ଦେଖିବା କ'ଣ ହେଲା। ତ ଖୋଲିଲା ପରେ ଆପଣ ପୋଡ଼ପିଠା ଦେଖୁଥିବେ, ୱାଓ, କେତେ ସୁନ୍ଦର ପୋଡ଼ିକି ତାର ଯେଉଁ ଲେୟାର ରେଡ଼ିସ୍ ହେଇକି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ ମୁଁ ଦେଖେଇଲା ବେଳୁ ହିଁ ମୁଁ ଆପଣଙ୍କୁ କ'ଣ କହିବି, ମାନେ ମୋତେ ଇଚ୍ଛା ହେଉଛି ଖଣ୍ଡେ ଭାଙ୍ଗି ଯାଆନ୍ତି କି ମୁଁ ଟିକେ ଟେଷ୍ଟ କରିଦିଅନ୍ତି। ତ ମା ଏବେ ପୋଡ଼ ପିଠା କାଟୁଛନ୍ତି ଦେଖନ୍ତୁ। ଯେହେତୁ ଏଇଟା ବହୁତ ଗରମ ହେଇଛି, ମାନେ ବହୁତ ଗରମ, ମାନେ ବହୁତ ଗରମ ହେଇଛି, ତ ସେଥିପାଇଁ ଏଇଟା ଜମା ବି କଟୁନି। ତ ଥଣ୍ଡା ହେଲେ କାଟିବାକୁ ପଡ଼ିବ। କିନ୍ତୁ ମା ଆପଣମାନେ ସମସ୍ତଙ୍କୁ ଦେଖେଇବା ପାଇଁ ଯେ ପିଠା ଭିତରେ କେମିତି ହେଇଛି, ତ ସେ କାଟୁଛନ୍ତି। ଏତେ ଗରମରେ ବି ସେ କାଟିକି କେବଳ ଆପଣମାନଙ୍କ ପାଇଁ, ଯେ ମୋର ଫ୍ୟାନ୍ସ ମାନେ ଦେଖିବେ, ଯେଉଁମାନଙ୍କ ପାଇଁ ସେ ରେସିପି ବନେଇଛନ୍ତି, ତ ସେଥିପାଇଁ ସେ କାଟୁଛନ୍ତି। ସେ ତାଙ୍କ କହିବା କଥା, ଏଇଟା ଥଣ୍ଡା ହେଲା ପରେ କଟାଯାଏ। ତ କେବଳ ଦେଖନ୍ତୁ, ଆପଣମାନଙ୍କୁ ସେ କେତେ ଭଲ ପାଉଛନ୍ତି, ତ ଆପଣମାନଙ୍କୁ ସେ ପୋଡ଼ପିଠା କାଟିକି ଦେଖେଇବେ ତା ଭିତରେ କେମିତି ହେଇଛି। ତ ଫିଲହାଲ ଆପଣ ଏମିତି ଭାବରେ ରଜରେ ପୋଡ଼ପିଠା ବନାନ୍ତୁ। ହ୍ୟାପି ରଜ ସମସ୍ତଙ୍କୁ। ତ ତିନି ଜଣ ମା ଭଉଣୀ ବନେଇଥିବା ଏଇ ପୋଡ଼ପିଠାକୁ ରେସିପିକୁ ଘରେ ନିଶ୍ଚୟ କରନ୍ତୁ। ତାହେଲେ ଭାବନ୍ତୁ କେମିତି। ଦେଖନ୍ତୁ, ୱାଓ, ତା ଭିତରେ ପୁରା ପୋଡ଼ିକି ପୁରା ପିଠା ରେଡ଼ି ହେଇଯାଇଛି ଆମର। ତ ମୁଁ ତ ଏବେ ପୋଡ଼ପିଠା ଏନ୍ଜୟ କରୁଛି, ଆପଣ ବି ଘରେ ବନେଇକି ଏନ୍ଜୟ କରନ୍ତୁ। ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆଉ ମୋ ୟୁଟ୍ୟୁବକୁ ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।